କେମିତି ହେଲା ମନୀଷ ଅନୁରାଗଙ୍କ ମୃତ୍ୟୁ? ସୁପରିକଳ୍ପିତ ହତ୍ୟାକାଣ୍ଡ ନା ଘଟଣା ପଛରେ ରହିଛି ଆଉ କିଛି ରହସ୍ୟ? ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳରୁ ସନ୍ଦେହଜନକ ଅବସ୍ଥାରେ ମନୀଷଙ୍କ ମୃତଦେହ ଉଦ୍ଧାର ହେବାର 24 ଘଣ୍ଟା ପରେ ବି ଘଟଣାର ପର୍ଦ୍ଦାଫାଶ କରିପାରିନି ପୋଲିସ। ଏ ହାଇପ୍ରୋଫାଇଲ୍ ମାମଲାର ଖିଅ ପାଇବାକୁ ସବୁ ଦିଗରୁ ଛାନଭିନ୍ କରୁଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏବଂ ତିନି ଥାନା ତମାଣ୍ଡୋ, ଇନଫୋସିଟି ଓ ଖଣ୍ଡଗିରି ପୋଲିସର ମିଳିତ ଟିମ୍। ତଦନ୍ତକାରୀ ଟିମ୍ ଆଜି ପାତ୍ରପଡ଼ା ଯାଇ ମନୀଷଙ୍କ ଶେଷ ଠିକଣା କୁହାଯାଉଥିବା ହୋଟେଲ ସାଉଥ୍ ସିଟିରେ ଯାଞ୍ଚ ସହ ପୁରା ହୋଟେଲକୁ ସିଲ୍ କରିଛି। କୁହାଯାଉଛି, ଏଠାରେ ହିଁ ଭୋର ପ୍ରାୟ 4ଟା ପର୍ଯ୍ୟନ୍ତ ବନ୍ଧୁମାନଙ୍କ ସହ ବିତାଇଥିଲେ ମନୀଷ।
ଲାଷ୍ଟ ଯେତେବେଳେ ମନୀଷ ଆସିଥିଲେ କୋଉଠି ଥିଲେ? ଏତେବେଳେ ଯାଏଁ ସେ କୋଉଠି ଥିଲେ? ତେଣୁ ଏଇ ରେଷ୍ଟୁରାଣ୍ଟ ସ୍ପା ହୋଟେଲରେ ସେ ଥିଲେ, ଯୋଉଠିକି ସେ ଆସିଥିଲେ। ରାତି 4ଟା ପର୍ଯ୍ୟନ୍ତ ସେ ଏଠି ଅଛନ୍ତି ଏବଂ ଲୋକ ତାକୁ, ଷ୍ଟାଫ୍ ତାଙ୍କୁ ଦେଖିଛନ୍ତି।
ତେଣୁ ହୋଟେଲକୁ ଯାଞ୍ଚ ପରେ ସିଲ୍ କରିବା ସହ ସବୁ ସିସିଟିଭି ଫୁଟେଜ ଜବତ କରି ବିଭିନ୍ନ କର୍ମଚାରୀଙ୍କୁ ପଚରାଉଚରା କରିଛି ପୋଲିସ। ଏପଟେ ପୁଅ ମୃତ୍ୟୁକୁ ନେଇ ପ୍ରଥମ ଥର ମୁହଁ ଖୋଲିଛନ୍ତି ମନୀଷଙ୍କ ବାପା ତଥା ବରିଷ୍ଠ ସାମ୍ବାଦିକ ନବୀନ ଦାସ। କହିଛନ୍ତି, ମାସକ ପରେ ପୁଅର ବାହାଘର ଥିଲା। ଭୋଜି କରିବାକୁ ସାଙ୍ଗମାନେ ମନୀଷକୁ ଡାକି ନେଇ ତାକୁ ହତ୍ୟା କରିଥିବା ନବୀନ ଅଭିଯୋଗ କରିଛନ୍ତି।
ଦୁଃଖ ହେଲା, ମୁଁ ମୋର ବଡ଼ ପୁଅକୁ ହରେଇଛି। ଭୋଜି କରିବାକୁ ଯାଇକିରି ସାଙ୍ଗମାନେ ତାକୁ ନେଇକିରି ହତ୍ୟା କରିଛନ୍ତି। ବାପା ହିସାବରେ ମୋର ପୁଲିସ ଉପରେ ଯଥେଷ୍ଟ ଭରସା ଅଛି। ଆଶା କରୁଛି ପୁଲିସ ଅପରାଧୀ ହତ୍ୟାକାରୀମାନଙ୍କୁ ସାମ୍ନାକୁ ଆଣିବ।
ମାନେ କେତେ ଜଣ ଥିଲେ? କେତେ ଜଣ ଆସିଥିଲେ?
ତିନି ଜଣ ଆଜ୍ଞା।
ତିନି ଜଣ।
କହିଲେ କଣ ଝଗଡ଼ାଝାଟି କିଛି ହେଇଥିଲା?
ହୋଟେଲ ଅନୁରାଗକୁ ଆଗରୁ ଅନୁରାଗ ଆସୁଥିଲା?
ମୁଁ ଜାଣିନାହିଁ, ମୁଁ 18 ଦିନ ଜଏନ୍ କରିଛି। ସିଏ ଲାଷ୍ଟକୁ ଯିଏ କହୁଛନ୍ତି 2ଟା 2:30 ପର୍ଯ୍ୟନ୍ତ ଥିଲେ ଆଜ୍ଞା।
ଏପଟେ ମନୀଷଙ୍କ ମୃତ୍ୟୁ କେମିତି ହେଲା? ଯଦି ଏହା ଏକ ହତ୍ୟାକାଣ୍ଡ, ତାହେଲେ ହତ୍ୟାକାରୀ କିଏ? ମନୀଷଙ୍କ ସାଙ୍ଗରେ ସେଦିନ ରାତିରେ ହୋଟେଲରେ ଆଉ କିଏ କିଏ ଥିଲେ? ଯଦି ତାଙ୍କର ପରିଚିତ ବନ୍ଧୁ ଥିଲେ, ସେମାନଙ୍କ ପରିଚୟ କ'ଣ? କୁହାଯାଉଛି, ମନୀଷ ବିଳମ୍ବିତ ରାତି ଯାଏଁ ହୋଟେଲରେ ଥିଲେ। ଏମିତିକି ଭୋର 4ଟାରେ ସେ ଏକାକୀ ହୋଟେଲରୁ ବାହାରକୁ ଆସିଥିବା ହୋଟେଲ କର୍ମଚାରୀ ବି କହିଛନ୍ତି। ମନୀଷଙ୍କୁ ମହାନ୍ତି ନାଁରେ ଜଣେ ବ୍ୟକ୍ତି ଲିଫ୍ଟ ଦେଇ ମେନ୍ ରୋଡ୍ ଯାଏଁ ଆଣିଥିବାର ସୂଚନା ମିଳୁଛି। ସେ ମହାନ୍ତି ନାମକ ବ୍ୟକ୍ତି କିଏ? ଏପଟେ ମନୀଷ ହୋଟେଲରେ ବିଳମ୍ବିତ ରାତି ଯାଏଁ ଥିଲେ ବି ତାଙ୍କୁ ଅପହରଣ କରାଯାଇଥିବା ଓ ଅପହରଣକାରୀ ଟଙ୍କା ମାଗୁଥିବା କଥାର ସତ୍ୟତା କେତେ? ସବୁଠୁ ବଡ଼ କଥା, ହୋଟେଲରୁ ମନୀଷ ପାତ୍ରପଡ଼ା ପୋଖରୀ ଯାଏଁ ଆସିଲେ କେମିତି ଏବଂ ତାଙ୍କ ଶରୀର ସମ୍ପୂର୍ଣ୍ଣ ଅକ୍ଷତ ଥାଇ ବି ତାଙ୍କ ମୃତ୍ୟୁ ପଛର ରହସ୍ୟ କ'ଣ, ତାକୁ ନେଇ ଛିଡ଼ା ହୋଇଛି ହଜାରେ ପ୍ରଶ୍ନ। କୁହାଯାଉଛି, ପଟିଆ ଅଞ୍ଚଳରୁ ଏକ ଧଳା ରଙ୍ଗରେ କାରରେ ପାତ୍ରପଡ଼ାର ହୋଟେଲକୁ ଯାଇଥିଲେ ମନୀଷ। ସେ କାର୍ ଏବେ କେଉଁଠି? ଏହାର ମାଲିକ କିଏ? କୁଆଡ଼େ ଗଲେ ମନୀଷଙ୍କର ସେଇ ଦୁଇ ସାଙ୍ଗ? ସବୁ ଦିଗକୁ ନେଇ ଖୋଲତାଡ଼ କରୁଛି ପୋଲିସ। ତଥ୍ୟ ପ୍ରମାଣ, ମନୀଷଙ୍କ କଲ୍ ଡିଟେଲ୍ସରୁ ପୋଲିସକୁ କିଛି ସୁରାଗ ମିଳିଥିବା ବେଳେ ମନୀଷଙ୍କ ଭିସେରା, ପୋଷ୍ଟମର୍ଟମ ରିପୋର୍ଟ ଏବଂ ଡାଇଟମ୍ ରିପୋର୍ଟକୁ ଅପେକ୍ଷା କରାଯାଇଥିବା କହିଛନ୍ତି ଡିସିପି।
ରାତି 4ଟାରେ ଦେଖିଥିଲି।
ହଁ।
ସେ ବାହାରିକି ଆସିଲେ, ଗଲେ।
ଏତେ ରାତି ପର୍ଯ୍ୟନ୍ତ ସେ ଏଠି କ'ଣ କରୁଥିଲେ?
ସେ ବାହାରେ ଥିଲେ।
ହଁ।
ବାହାରେ ନିଶାରେ ଥିଲେ।
ଓକେ, ଆଉ ଏକୁଟିଆ ତାଙ୍କୁ ଦେଖିଲେ ନା?
ଏକୁଟିଆ ଦେଖିଲି।
ତ କ'ଣ ଦେଖିଲେ ତାପରେ? ସେ ଏଇଠୁ ବାହାରିଲା ପରେ କ'ଣ କୁଆଡ଼େ ଗଲେ?
ବାହାରିଲା ପରେ ଚାଲି ଚାଲି ଗଲେ।
ତଦନ୍ତର ସମସ୍ତ ଦିଗକୁ ପୋଲିସ ଦେଖୁଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଏଥିରେ ଆମକୁ ବ୍ରେକ୍ ଥ୍ରୋ ମିଳିବ। ତାଙ୍କ ବଡ଼ିର ସବଷ୍ଟାନ୍ସ କ'ଣ ଥିଲା, ସେସବୁକୁ ପରୀକ୍ଷା କରିବା ପାଇଁ ଭିସେରା ଟେଷ୍ଟ। ପାଣି ଭିତରେ ଡେଡ୍ ବଡି ମିଳିଥିଲା। ସେ ପୋଖରୀର ପାଣି ସାମ୍ପଲ୍ ଏବଂ ତାଙ୍କ ଶରୀର ମଧ୍ୟର ପାଣି ଦୁଇଟା ମ୍ୟାଚିଂ ପାଇଁ ଡାଇଟମ୍ ଟେଷ୍ଟ ପାଇଁ ଯିବ।
ଇନଫୋସିଟି ଅଞ୍ଚଳରୁ ମନୀଷଙ୍କ କାର୍, ପାତ୍ରପଡ଼ା ପୋଖରୀରୁ ମୃତଦେହ ସହ ତାଙ୍କ ପକେଟରୁ ଗାଡ଼ି ଚାବି ବି ସୁରକ୍ଷିତ ଉଦ୍ଧାର ହୋଇଛି। ତେବେ ତାଙ୍କ ମୋବାଇଲ ଫୋନ୍ ଗାୟବ ହେବା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ବିବର୍ତ୍ତନ ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।